ଦେଖୁଥିବେ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି ଗାଁର ଦୃଶ୍ୟ। ଏବେ ପହଞ୍ଚିକି ଆମେ ଆସିଲାଣୁ। ମଉସା, ଚାଲନ୍ତୁ ଚାଲନ୍ତୁ ମଉସା। ଦେଖନ୍ତୁ ଗାଁର ଦୃଶ୍ୟ ଦେଖନ୍ତୁ ଆପଣଙ୍କର। ପାହାଡ଼ ଜଙ୍ଗଲ ଭିତରେ ଆଜି ଆମେ ଗତି କରୁଛୁ।
ତିନି ବୋଟଲ ପାଣି ତ ପଛରେ।
ଏମିତି ଦେଖିବେ ଅସୁବିଧା ଗାଁର, ମାନେ ଜଙ୍ଗଲ ଭିତର ଗାଁ, ଉପାନ୍ତ ଏରିଆ।
ପାହାଡ଼ିଆ।
ଆଉ ଯାଉଛୁ ଦାରିଙ୍ଗବାଡ଼ି ବ୍ଲକ, ଗ୍ରାମ ହଉଛି
ମଣ୍ଡବାଡ଼ି।
ମଣ୍ଡବାଡ଼ି ଗ୍ରାମ।
ପଞ୍ଚାୟତ ହଉଛି ବାଟାଭାଙ୍ଗା।
ପଞ୍ଚାୟତ ହେଉଛି ବାଟାପାଙ୍ଗା ଆଉ ଜିଲ୍ଲା ହେଉଛି କନ୍ଧମାଳ, ବ୍ଲକ ହେଉଛି ଦାରିଙ୍ଗବାଡ଼ି। ଦେଖନ୍ତୁ ଘଞ୍ଚ ଜଙ୍ଗଲ। ଭାଇଙ୍କି କହିବି ସେପଟ ପର୍ବତ ଦେଖେଇବେ, କେତେ ହାଇଟ୍ ଦେଖନ୍ତୁ ସେପଟ ପର୍ବତ। ଏଇ ଦେଖନ୍ତୁ ଭାଇ, ଘାଟିରେ ଯାଉଛୁ ପୁରା ପୁରା ଘାଟିରେ। ରୋଡ ଡେଞ୍ଜରିୟସ୍। ବହୁତ ବଡ଼ ଘାଟି ଅଛି।
ଦାରିଙ୍ଗବାଡ଼ି ଆଉ ବ୍ଲକ ହେଲା କ'ଣ?
ବ୍ଲକ ଦାରିଙ୍ଗବାଡ଼ି, ବାଟାଭାଙ୍ଗା ପଞ୍ଚାୟତ ଆଉ ମଣ୍ଡବାଡ଼ି ଗାଁ।
ବାଟା ବାଙ୍ଗା।
ଆମେ ଏବେ କେତେ ଉଚ୍ଚାରେ ଅଛୁ, ଆପଣ ବିଶ୍ୱାସ କରିପାରିବେନି, ବହୁତ ଉଚ୍ଚାରେ ଅଛୁ। ଏ ଉଚ୍ଚାରେ ପୁରା ମାନେ ଡେଞ୍ଜରିୟସ୍ ରୋଡ ଦେଖିବେ, ଘାଟି ପୁରା ଜଙ୍ଗଲ ପୁରା ଦେଖନ୍ତୁ ପୁରା ମାନେ ଇଏ ହେଉଛି ହିଲ୍ ଷ୍ଟେସନ କହିବାକୁ ଗଲେ ପୁରା।
ଆଉ ଗୋଟେ ଦିନ ଯିବା ସେଟା।
ଦେଖନ୍ତୁ, ତଳକୁ ଦେଖେଇବି କେତେ ତଳେ ଆମେ ଉପରେ ଅଛୁ, କେତେ ତଳେ ଛୋଟ ଛୋଟ ଗାଁ ଅଛି।
ସବୁ ଆଦିବାସୀ ସମ୍ପ୍ରଦାୟ।
ଆଦିବାସୀ।
କୁଇ କନ୍ଧ କହିବେ।
କୁଇ କୁଇ କୁଇ।
କୁଇ କନ୍ଧ।
କନ୍ଧ।
କୁଇ କନ୍ଧ।
ଆଦିବାସୀ କୁଇ କନ୍ଧ।
ମଣ୍ଡବାଡ଼ି।
ମଣ୍ଡବାଡ଼ି।
ଦେଖୁଥିବେ ମଣ୍ଡବାଡ଼ି।
ହଁ, ମଣ୍ଡବାଡ଼ି।
ମଣ୍ଡବାଡ଼ି ଗାଁକୁ ଆମେ ଆସି ପହଞ୍ଚି ଯାଇଛୁ। ଦେଖୁଥିବେ ପାହାଡ଼ ପର୍ବତ ଘେରା ମଣ୍ଡବାଡ଼ି ଗ୍ରାମ।
ଏ ଆମର ଗାଁ ଭଳିଆ ପାହାଡ଼ ପର୍ବତ ଘେରା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକର।
ଦେଖନ୍ତୁ, ଆମେ ମଣ୍ଡବାଡ଼ି ଗ୍ରାମରେ ପହଞ୍ଚିଛୁ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ହେଉଛି ଦାରିଙ୍ଗବାଡ଼ି, ଜିଲ୍ଲା ହେଉଛି କନ୍ଧମାଳ। ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ଗାଁରେ କେମିତି, ଦେଖନ୍ତୁ ପାହାଡ଼ ତଳେ ଗାଁ ଏଇ ଦେଖନ୍ତୁ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଛୁ ଗାଁରେ। ଦୃଶ୍ୟ ଦେଖୁଥିବେ ଆପଣମାନେ। ଇଏ ହେଉଛି ମଣ୍ଡବାଡ଼ି ଗ୍ରାମ, ଘର ଦେଖନ୍ତୁ। ଇଏ ହେଉଛି ଗାଁ। ଆମେ ଆସି ପହଞ୍ଚିଛୁ, ଦୃଶ୍ୟ ଦେଖାଉଛି ଆପଣଙ୍କୁ। ଏଇଭଳିଆ ଗାଁ ଦେଖନ୍ତୁ, କେତେ ଅସୁବିଧା। ଖଲିପତ୍ର ବିକ୍ରି ହେଉଛି। ଏଇଟା କୋଉ ଠାକୁର ମଉସା? ଲାଇଟ୍ ଲଗେଇଲେ ଟିକେ। ଏଟା ମଠ ଠାକୁର, ଆପଣ ପୂଜା କରୁଛନ୍ତି? ଆପଣଙ୍କ ନାଁ କ'ଣ ମଉସା?
ଆସିଲାମ।
ଆଜ୍ଞା।
ଆସିଲାମ।
ଆଉ ଇଏ ଏବେ ଆପଣଙ୍କ ଗାଁ ନାଁଟା?
ମଣ୍ଡବାଡ଼ି।
ଆଉ କେତେ ଟଙ୍କା ଏଇ ଖଲିପତ୍ର କେତେ ଟଙ୍କା ବିକ୍ରି କରୁଛନ୍ତି?
ଏଇଟା 42 43 ଏମିତି ହେଉଛି।
ବହୁତ କମ୍ ପଇସା।
ହଁ।
ହଉ ଚାଲନ୍ତୁ, ଆପଣଙ୍କ ଗାଁକୁ ଯିବା, ଦେଖି ବୁଲିବା ଟିକେ। ଚାଲନ୍ତୁ ଆଗରେ। ଆସୁନାହାନ୍ତି, ଆଗରେ ଚାଲୁନାହାନ୍ତି। ଚାଲନ୍ତୁ, ଆପଣ ଚାଲନ୍ତୁ, ଆପଣ ପଛେ ପଛେ ଯିବି। ଚାଲନ୍ତୁ। ମଣ୍ଡବାଡ଼ି ଗାଁ, ଏ ପଞ୍ଚାୟତ ମଉସା ନାଁ କ'ଣ?
ଏଇଟା ବାଟାପାଙ୍ଗା।
ବାଟାପାଙ୍ଗା।
ହଁ।
ଆଉ ହେଉଛି ଏବେ ବ୍ଲକ ହେଉଛି ଇଏ ନା ଆପଣଙ୍କର?
ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି ନା?
ହଁ।
ଚାଲନ୍ତୁ ମଉସା, ଚାଲନ୍ତୁ, ମୁଁ ଦେଇଦେଉଛି, ଚାଲନ୍ତୁ ଚାଲନ୍ତୁ। ଦେଖନ୍ତୁ, ଗାଁ ନାଁଟା ହେଉଛି ମଣ୍ଡବାଡ଼ି ଗାଁକୁ ଆସୁଛୁ।
ମଣ୍ଡବାଡ଼ି।
ଦେଖନ୍ତୁ ମୁଁ ସେ ସବୁ ଗାଁର ଅସୁବିଧା ସବୁ କ'ଣ ଅଛି ଆପଣଙ୍କର?
ହଁ।
ମଉସା?
ହଁ।
ଗାଁର ଅସୁବିଧା, ଦେହ ପା ଖରାପ ହେଲେ କେମିତି ଯାଉଛନ୍ତି ହସ୍ପିଟାଲ?
ନାଇଁ, ଯାଉଛି ହସ୍ପିଟାଲ।
ଯାଉନାହାନ୍ତି?
ନାଇଁ, ଯାଉଛି। ଆଉ ଗାଡ଼ି ଏବେ ଗାଡ଼ି ହେଲା ବୋଲି, ଏଇଟା ରାସ୍ତା ହେଲା ବୋଲି ଏବେ ଟିକେ ଆମକୁ ସୁବିଧା ହେଉଛି ଯିବା ଆଗରୁ ଚାଲି ଚାଲି ଆଜ୍ଞା।
ନା, ଆଗରୁ କେମିତି ଯାଉଥିଲେ? ଚାଲି ଚାଲି?
ହଁ, କେତେ ଆଉ ରୋଗ ଲୋକକୁ ନେବା ପାଇଁ କେତେ କଷ୍ଟ ହଉଥିଲା।
ବହୁତ କଷ୍ଟ ହଉଥିଲା।
ହଁ, ବୋହି କରି।
ଓହୋ, ଖଟିଆ ଫଟିଆ ନିଅନ୍ତି ଆଗେ?
ହଁ, ଖଟରେ।
ଏ ଗାଁରେ ବର୍ଷା ଦିନେ ଏ ତ ରୋଡ଼ ଅସୁବିଧା ଭାରି, କିନ୍ତୁ ବାଘ ଭାଲୁ ଜନ୍ତୁ ଆସୁଛନ୍ତି, ଆସୁନାହାନ୍ତି?
ଅଛି ଆଜ୍ଞା, ଆସୁନାହିଁ।
ଆସୁଛନ୍ତି?
ଏବେ ଟିକେ ବନ୍ଦ ହେଇଛି ଆଜ୍ଞା ବାଘ।
ଭାଲୁ ବି ନାହିଁ, କିନ୍ତୁ ବାରହା ଯାକ ବେଶୀ ଅଛି।
ବାରହା ଅଛନ୍ତି, ହାତୀ ଅଛନ୍ତି?
ନାଇଁ, ହାତୀ ନାହିଁ।
ଏ ଯେ ଏଇଟା ଏ ଗାଁ ନାଁଟା ହେଉଛି ମଉସା?
ମଣ୍ଡବାଡ଼ି।
ମଣ୍ଡବାଡ଼ି ଗାଁ।
ହଁ।
ଦେଖୁଥିବେ, ମଣ୍ଡବାଡ଼ି ଗାଁର ଦୃଶ୍ୟ ଦେଖୁଥିବେ ଆପଣ, କେଉଁ ଭଳିଆ ଅସୁବିଧା ଦେଖନ୍ତୁ ଗାଁ ଦେଖୁଥିବେ। ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି ଗାଁର ଦୃଶ୍ୟ। ଏବେ ପହଞ୍ଚିକି ଆମେ ଆସିଲାଣୁ। ମଉସା ଚାଲନ୍ତୁ, ଚାଲନ୍ତୁ ମଉସା, ଚାଲନ୍ତୁ ମଉସା, ଚାଲନ୍ତୁ।
ଯା, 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 ସିଆଡ଼େ ମୁଁ ଟିକେ ଯାଉଛି, ଦେଖିବାକୁ ଯାଉଛି।
ଦେଖନ୍ତୁ। ଦେଖନ୍ତୁ ମଣ୍ଡବାଡ଼ି ଗାଁ।
ମଣ୍ଡବାଡ଼ି ଗାଁ ଆଜ୍ଞା।
ମଣ୍ଡବାଡ଼ି ଗାଁର ଦୃଶ୍ୟ ଦେଖନ୍ତୁ, କେତେ ଅସୁବିଧା ଲୋକମାନଙ୍କ ଦେଖନ୍ତୁ, ଲୋକମାନେ କେତେ ଅସୁବିଧାରେ ଅଛନ୍ତି ତାର କଳନା ନାହିଁ। ଆମେ ଆଜି ପହଞ୍ଚିଛୁ ଆମ ଟିମ୍ ମାନେ ଦାରିଙ୍ଗବାଡ଼ି ବ୍ଲକ, ଗାଁ ନାଁଟା ହେଉଛି ମଣ୍ଡବାଡ଼ି, ବ୍ଲକ ହେଉଛି ଦାରିଙ୍ଗବାଡ଼ି, ପଞ୍ଚାୟତ ହେଉଛି ଆପଣଙ୍କର ବାଡାପାଙ୍ଗା ଗାଁରେ। ଭାଇ, ଆପଣ ଗାଁକୁ ଆଗରୁ ଏମିତି ଆସିଛନ୍ତି ସମାଜସେବୀ କିଏ? ଆଜି ପ୍ରଥମ? ସତ କଥା କହୁଛନ୍ତି? କୌଣସି ମାନେ ଆପଣଙ୍କ ସଂଗଠନ ଆସିକି ଆପଣଙ୍କୁ ସାହାଯ୍ୟ କରିବା କିଛି?
କାମ କରିକି ଦେଇଥିଲେ ଆଉ।
ଖୁସି ଭାବୁଛନ୍ତି ଆପଣ ଆଜି ଆସିଛନ୍ତି, କ'ଣ କହିବେ? ଆପଣଙ୍କର ଗାଁରେ ଭାଇ ସବୁ ଅସୁବିଧା କ'ଣ ଅଛି? ସବୁ ଅସୁବିଧା ମାନେ ଦେହ ଫେହ ଖରାପ ହେଲେ କେମିତି ହସ୍ପିଟାଲ ଯାଉଛନ୍ତି, କ'ଣ କରୁଛନ୍ତି? ଆସୁନି ଆଜ୍ଞା, ମାନେ ଆଜ୍ଞା ଅଟୋରେ ଧରନ୍ତୁ ଆପଣଙ୍କର କାହାର ଦେହ ଫେହ ଖରାପ ହେଲା, ଛୋଟ ପିଲା ମାନେ ହେଉଛନ୍ତି, କେମିତି ହସ୍ପିଟାଲ ଯାଉଛନ୍ତି? ଚାଲାଚାଲି ସୁବିଧା, ରୋଡ଼ ହେଇଛି ବୋଲି ସୁବିଧା ଅଛି। ଯାହାର ଗାଡ଼ି ନାହିଁ?
ଯାହାର ଗାଡ଼ି ନାହିଁ ସେ ଯାଇପାରିବନି, ପାରୁନାହିଁ।
ଯାହାର ଗାଡ଼ି ଅଛି ସେ ଯାଇପାରୁଛି।
ହଁ।
ନହେଲେ ଅଟୋ କେତେ ଟଙ୍କା ନେଉଛି ଆପଣଙ୍କର?
ଅଟୋ ଏଠୁ ନେଉଛନ୍ତି 40 ଟଙ୍କା।
ବହୁତ ଅସୁବିଧା।
ବହୁତ ଅସୁବିଧା।
ମା, ତମେ ଆଜି ଶାଢ଼ୀ ପାଇଲ, ଖୁସି ତ?
ଖୁସି ହବା।
କ'ଣ କହିବ?
କ'ଣ କହିବୁ, ଦେଲା ବୋଲି କହିବୁ।
ଖୁସି ହେଲ। ଏମିତି ଆଗରୁ ଗାଁକୁ କିଏ ଆସିଥିଲେ?
ନାଇଁ ତ।
କିଏ ଆସିନାହାନ୍ତି। ଆଉ ଆପଣ କେମିତି ଲାଗୁଛି ଆପଣ ଆସିଛୁ ବାଣ୍ଟିବା ପାଇଁ ଆପଣଙ୍କୁ? ଆମେ ଭାବିଥିଲେ ଆପଣଙ୍କ ଗାଁକୁ ଆମେ ଆସିବୁ ବୋଲି ଆଜି। ଆପଣ ମା କେଉଁ ସମ୍ପ୍ରଦାୟ ଲୋକ ଆପଣ? କୁଇ। ଆପଣ ଟାଟୁ ଫାଟୁ କରୁନାହାନ୍ତି ମୁହଁରେ ଏମିତି? ଏବେକା ଯୁବ, ଏବେକା ମା ଏବେକା ଲୋକ କରୁନାହାନ୍ତି ଆଉ। ମା ଏବେକା ଲୋକ କରୁନାହାନ୍ତି ଆଉ। ଆଗେ କଷ୍ଟ ଏରା କରିବାକୁ ନା ଆଜ୍ଞା। ଭାଇ, ଆପଣଙ୍କ ନାଁଟା କ'ଣ?
ପ୍ରଶାନ୍ତ ପ୍ରଧାନ।
ଆପଣ ଯେଉଁ ଗାଁକୁ ଆମେ ଆସିଛି, ଗାଁ ନାଁଟା କ'ଣ?
ଏଇଟା ମଣ୍ଡବାଡ଼ି ଗାଁ।
ମଣ୍ଡବାଡ଼ି ଗାଁ, ପଞ୍ଚାୟତ?
ବାଡାବାଙ୍ଗା।
ବାଡ଼ାପାଙ୍ଗା। ଆଉ ଇଏ ଦାରିଙ୍ଗବାଡ଼ି ବ୍ଲକ, କନ୍ଧମାଳ ଜିଲ୍ଲା।
ଦାରିଙ୍ଗବାଡ଼ି ବ୍ଲକ। କନ୍ଧମାଳ ଜିଲ୍ଲା।
ଏଇଠାରେ ମେନ୍ ଲୋକ କେଉଁ ଆଦିବାସୀ ଲୋକମାନେ ବାସ କରନ୍ତି?
ଏଇଠି କୁଇ କନ୍ଧ ଆଦିବାସୀ।
ଅସୁବିଧା ସବୁ କ'ଣ ଅଛି ଗାଁର?
ଏସବୁ ଅସୁବିଧା ଆଜ୍ଞା, ସ୍ୱାସ୍ଥ୍ୟ ବେଶୀ ଅସୁବିଧା ହେଇଯାଉଛି ଏଇଠି, କାହିଁକିନା ଦୂର ହେଇଯାଉଛି। ତାଙ୍କର ଦାରିଙ୍ଗବାଡ଼ି ବ୍ଲକକୁ ଯିବା ପାଇଁ ତାଙ୍କର ମଧ୍ୟ ବହୁତ ଦୂର ଏଇଟା।
ଦୂର ହବ, ଦୂର ଦୂର।
ପଞ୍ଚାୟତ ମଧ୍ୟ ଦୂର, ଘାଟି ପାହାଡ଼ ଆପଣ ଦେଖିପାରୁଛନ୍ତି। ଏଇଟା ହେଉଛି ପାହାଡ଼ ପର୍ବତ ଘେରା, ଏଇଟା ବହୁତ କଷ୍ଟଦାୟକ।
ଆଜ୍ଞା। ଭାଇ, ଆପଣଙ୍କ ନାଁଟା କ'ଣ?
କନେକ୍ଟିଭିଟି ଅଛି କିନ୍ତୁ ଟାୱାର ନାହିଁ।
ଆପଣଙ୍କ ନାଁଟା? ଆପଣ ଗାଁକୁ ଆଗରୁ ଏମିତି ଆସିଥିଲେ?
ନାଇଁ ସାର୍।
କେମିତି ଲାଗୁଛି ଆଜି?
ଏଠି ଭଲ ଲାଗୁଛି।
ଆପଣଙ୍କ ଗାଁର ସବୁ ଅସୁବିଧା କ'ଣ ଅଛି?
ଅସୁବିଧା ବୋଲେ ସେଇଟା ଡ୍ରେସ୍ ପଡ଼ା ଟିକେ ଅସୁବିଧା ଟିକେ। ଆଉ ହଁ, ଖୁସି ଲାଗୁଛି।
ଆଜି ପାଇକି ଖୁସି ଲାଗୁଛି? ଭାବିଥିଲେ ଆପଣ ଆଜି ଗାଁକୁ କିଏ ଗୋଟେ ଆସିବେ ଏମିତି ବାଣ୍ଟିବେ ବୋଲି?
ନାଇଁ ସାର୍।
ହେଁ, ଆଉ କ'ଣ କହିବେ ହେଲ୍ପ ଇଣ୍ଡିଆ ଟିମ୍ କି କ'ଣ କହିବେ ଆପଣ?
ଏଟା ମାଫ ଧନ୍ୟବାଦ।
ଦେଖନ୍ତୁ ଲୋକମାନେ କେତେ ଖୁସି ହେଉଛନ୍ତି। ଏ ଖୁସି ହିଁ ମାନେ ଯେଉଁ କୁହନ୍ତି ଆର କିଛି ତୁଳନା ନା କଳନା ନାହିଁ। ଦେଖୁଥିବେ ଏଇଠି ଆପଣ ମଉସା ଦେଖନ୍ତୁ, ମଉସା ଦେଖନ୍ତୁ, ପୁରା ଆଜି ଶୀତ ଦିନରେ ପୁରା ସୁନ୍ଦର ଦେଖାଯାଉଛନ୍ତି ମଉସା। ମଉସା, କେମିତି ଲାଗୁଛି ଆଜି?
ଖୁସି ଲାଗୁଛି, କ'ଣ କହିବେ ଆପଣ?
ଏ ଯୋଉ ଜ୍ୟାକେଟ ପିନ୍ଧିଛନ୍ତି, ଆଉ ଶୀତ ହବନି ଆପଣଙ୍କୁ? ଖୁସି ତ? ଟିକେ ହସି ଦିଅନ୍ତୁ ଟିକେ। ଆଉ କ'ଣ ଆଶୀର୍ବାଦ ଦେବେ? ଖୁସି ତ? ଦେଖନ୍ତୁ ମଉସା କେତେ ଜ୍ୟାକେଟ ପିନ୍ଧିଛନ୍ତି, ସୁନ୍ଦର ଜ୍ୟାକେଟ ପିନ୍ଧିଛନ୍ତି। ଦେଖନ୍ତୁ ମାନେ ମଉସା ପୁରା ସୁନ୍ଦର ଦେଖାଯାଉଛନ୍ତି ଆଜି। ଆଜି ଦେଖିବେ ଆମର କେତେ ଲୋକମାନେ ଖୁସି ଗାଁର।
ଏଇଟା ହିଁ ଆପଣମାନେ ତାର ହିଁ କଳନା ପାଇବେନି। କୁଇ ସମ୍ପ୍ରଦାୟର ମା ଭଉଣୀମାନେ, ତାଙ୍କୁ ଆଜି ଆମେ ହସ ଫୁଟେଇ ପାରୁଛେ। ଇଏ ହେଉଛି। ଜୟ ଜଗନ୍ନାଥ, ମୁଁ ପ୍ରଶାନ୍ତ। ଆଜି ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ବ୍ଲକ ହେଉଛି ଦାରିଙ୍ଗବାଡ଼ି, ଗାଁ ନାଁ ହେଉଛି ମଣ୍ଡବାଡ଼ି, ଆଉ ଆଗରେ ଯେଉଁ ଗାଁ ଦେଖୁଛନ୍ତି ତା ନାଁଟା ହେଉଛି ଲନ୍ଦବାଡ଼ି, ଆଉ ପଞ୍ଚାୟତ ହେଉଛି ବାଡାବାଙ୍ଗା ପଞ୍ଚାୟତର ଗାଁ।
ଲନ୍ଦବାଡ଼ି। ବାଟାବାଙ୍ଗା।
ଦେଖୁଥିବେ, ଏଇ ଦେଖୁଥିବେ, ଏଇ ସବୁ ଇଏ ଗାଁରେ ଅସୁବିଧା ଦେଖିବେ ଆପଣ, ଏ ଦେଖିବେ ଲୋକମାନଙ୍କର ଅସୁବିଧା, ମାନେ ବହୁତ ଅସୁବିଧା। ମୁଁ କ୍ୟାମେରା ଭାଇଙ୍କି କହିବି, ପ୍ରଶାନ୍ତ ଭାଇ କହିବି, ଦେଖନ୍ତୁ ଦୂରକୁ ଦେଖେଇବେ, ଜଙ୍ଗଲ ଭିତରେ ଲୋକମାନେ ରହୁଛନ୍ତି, ମାନେ ତାଙ୍କର ଅସୁବିଧା, ମାନେ ଏତେ ଅସୁବିଧା ତାଙ୍କୁ ଯେ ନ କହିଲେ ନ ଚଳେ। ତାଙ୍କର ଇନକମ୍ ହେଉଛି ଯେଉଁ ଖଲି ପତ୍ର, ଆପଣ ଜାଣିଥିବେ ଯେଉଁ ଶାଳ ପତ୍ର ଅଛି, ତାକୁ ଶୁଖେଇକି ବେପାର କରିବା। ସେଥିରୁ 40 ଟଙ୍କା 50 ଟଙ୍କା ଯାହା ଇନକମ୍ କରନ୍ତି, ସେଥିରୁ ସେ ଚଳନ୍ତି। ମୁଁ କ୍ୟାମେରା ଭାଇଙ୍କି କହିବି ଧୀରେ ଧୀରେ ଆମେ ଆମ ଗାଁକୁ ବଢ଼ିବା, ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେଇ ଗାଁ, ମାନେ ଯେଉଁଠିକି ଦେହ ଖରାପ ହେଲେ ଏବେ ଟିକେ ରୋଡ଼ ହେଇଛି ବୋଲି ସୁବିଧା ହେଉଛି, କିନ୍ତୁ ଗାଡ଼ିର ସୁବିଧା ନାହିଁ। ଗାଁ ଲୋକମାନେ କହୁଛନ୍ତି ଗାଁକୁ ଆମ୍ବୁଲାନ୍ସ ବି ଆସୁନି, ଆମ୍ବୁଲାନ୍ସ ଏଠି ସାତ ସପନ। ଏଇଠି ଦେଖନ୍ତୁ ଆପଣ, ଖଲିପତ୍ର ସବୁ ଶୁଖା ହେଇଛି। ଏଇ ଖଲିପତ୍ର ଏଇଥିରୁ ଯାହା, ଏଇ ଖଲିପତ୍ର ଦେଖୁଥିବେ ଆପଣ, ଏ ପତ୍ରଟା ଶୁଖା ହେଇଛି, ଏଇଥିରୁ ଯାହା ସେ ଇନକମ୍ କରନ୍ତି। ସୋର୍ସ ଅଫ୍ ଇନକମ୍ କିଛି ନାହିଁ ଏଥିରୁ। ସିଏ ଆପଣଙ୍କର କହୁଛନ୍ତି ଗୋଟେ ବଣ୍ଡଲ ବିକିଲେ 40-50 ଟଙ୍କା। ଏଥିରେ କ'ଣ ସମ୍ଭବପର? ଜୀବନ ଯିବା ସମ୍ଭବପର? କିନ୍ତୁ ସରକାରଙ୍କ ହଜାର ହଜାର ଯୋଜନା, କିନ୍ତୁ ଏମାନଙ୍କ ପାଇଁ କିଛି ନାହିଁ। ମୁଁ କ୍ୟାମେରା ଭାଇକି ଆଗକୁ ଆସିବୁ, ଆମେ ଏଠି ଗାଁକୁ ଯିବା। ଇଏ ହେଉଛି ସେଇ ମଣ୍ଡବାଡ଼ି ଗ୍ରାମ। ଏଇଟା ହେଉଛି ତାଙ୍କମାନଙ୍କର ଯେଉଁ କୁଇ ମା ମାନେ ଅଛନ୍ତି ତାଙ୍କ ଘର। ଏଠି ଭାଇ ଆସନ୍ତୁ, କପଡ଼ା ନେବେନି?
ସେ ମାକୁ କୁହ।
ଆସନ୍ତୁ। ଏଇଠି ଦେଖନ୍ତୁ ଆପଣଙ୍କର ଭାଇଙ୍କ ଘର। ଏଇଠି ଭାଇଙ୍କ ପାଖକୁ ଆମେ ଆସିବା, ଏଠି ପଚାରିବା ତାଙ୍କ ଗାଁ ବିଷୟରେ। ଏ ଦେଖୁଥିବେ ଖଲିପତ୍ର ସବୁ ପଡ଼ିଛି। ଭାଇ ନମସ୍କାର।
ନମସ୍କାର।
ଆପଣ ନାଁଟା କ'ଣ?
ଆମ ଆଲୋକ ପ୍ରଧାନ।
ଆଲୋକ ପ୍ରଧାନ। ଆପଣଙ୍କ ଏ ଗାଁ ନାଁ?
ମଣ୍ଡବାଡ଼ି।
ଆଉ ପଞ୍ଚାୟତ?
ବାଡାବାଙ୍ଗା।
ବାଡ଼ାପାଙ୍ଗା। ଏଇ ଯୋଉ କଣ କେମିତି ଚଳନ୍ତି ଆପଣ?
ଆମେ ଗରିବ ଲୋକ ଆଜ୍ଞା, ଆଉ ସେ ଇଏ କଲିପତ୍ର ଇଏ ସିଲେଇ କରି ଚଳୁଛୁ ଆଉ।
ଏଥିରୁ କେତେ ଟଙ୍କା ଇନକମ୍, ରୋଜଗାର କେତେ ଟଙ୍କା ଇନକମ୍ ଏଥିରୁ? ହଁ, ଏଇ ଯୋଉ ଖଲିପତ୍ରରୁ ଆପଣ କେତେ ଟଙ୍କା ଇନକମ୍ କରନ୍ତି?
ଏଇଟା ଏମିତି ସପ୍ତାହକୁ 200-300 ଟଙ୍କା ଆସୁଛି।
ସପ୍ତାହକୁ 200?
ହଁ।
ମାନେ ମାସକୁ 800 ଟଙ୍କା?
ହଁ।
800 ଟଙ୍କା ଚଳି ହେଉଛି?
ଚଳି ତ ହଉନି, କ'ଣ କରିବା, ଗରିବ ଲୋକ ଆଉ ଏଇଟା ନ କଲେ ବି ହଉନି।
ସରକାରଙ୍କର ଯୋଜନା ଅଛି, ଆପଣ ଦେଖିବେ ସରକାର କନ୍ଧମାଳ କୋରାପୁଟ ପାଇଁ ବହୁତ ଯୋଜନା କରିଛନ୍ତି। କିଛି ଆପଣଙ୍କର
କୌଣସି ସୁବିଧା କିଛି ତ ମିଳୁନି।
ମିଳୁନି। ଭାଇଙ୍କି କହିବି, ଭାଇଙ୍କି ଦେଖେଇବେ, ତାଙ୍କ ଭାଇଙ୍କର ଘର ଦେଖେଇବେ। ଏପଟେ ବୁଲି ଦେଖନ୍ତୁ, ଇଏ ଦେଖନ୍ତୁ, ଏଇ ଖଲିପତ୍ର ବେପାର, ଖଲିପତ୍ର ବେପାର ମାସକୁ ସପ୍ତାହକୁ 200 ଟଙ୍କା, ସପ୍ତାହକୁ 200 ଟଙ୍କା, ମାସକୁ 800। ଏହା ଏକ ସମ୍ଭବ? ଭାଇ, ଦେହ ମୁଣ୍ଡ ଖରାପ ହେଲେ କେମିତି ଯାଆନ୍ତି ହସ୍ପିଟାଲ?
ହସ୍ପିଟାଲ ତ ପଇସା ହେଲେ ଯାଉଛୁ, ନହେଲେ ସେମିତି ଚଳି ଯାଉଛୁ ଆଉ କଣ।
ଜ୍ୱର ଫର ହେଲେ?
ହଁ, ସେମିତି ଏକା ସରକାର ମେଡିକାଲ ଯାଇକି ଚଳୁଛୁ ସେଇଟା।
ଆମ୍ବୁଲାନ୍ସ ଆସିପାରୁଛି?
ଆମ୍ବୁଲାନ୍ସ ଆସିପାରୁଛି ଗାଁକୁ?
ନାଇଁ, ଆମ୍ବୁଲାନ୍ସ ତ କିଛି ଆସୁନି ଏବେ।
108 ସବୁଆଡ଼େ ବୁଲୁଛି, ଆପଣଙ୍କ ଗାଁକୁ ଆସୁନି?
ନାଇଁ, ଆସୁନି। ଏମିତି ଡେଲିଭରି ଟାଇମ୍ରେ ଆସୁଛି ଆଉ।
ଡେଲିଭରି ଟାଇମ୍ରେ ଆସୁଛି?
ହଁ, ଫୋନ୍ କଲେ।
ଆପଣ କ'ଣ 800 ଟଙ୍କା ଚଳି ପାରୁଛନ୍ତି ମାସକୁ?
ନାଇଁ ଆଜ୍ଞା, ସେଟା ଚଳି ତ ପାରୁନୁ, କ'ଣ କରିବୁ? ଇଆଡ଼େ ସିଆଡ଼େ ଏଇଟା କାମ ବି ଆଉ ଅଲଗା ଅଲଗା କାମ କରୁଛୁ, କି କି କାମ।
800 ଟଙ୍କା ମାସକୁ?
ହଁ।
ଲୋକ ଦିବାଲି ଗଲା, ଭୁବନେଶ୍ୱରରେ ଲକ୍ଷ ଲକ୍ଷ ଟଙ୍କା ବାଣ ଫୁଟେଇ ଦେଲେ।
କ'ଣ କରିବା ଆଜ୍ଞା, ଆମର ସେମିତି ଆମେ ତ ବାଣ ବି ଫୁଟାଇ ପାଇଲୁନି ଏ ବର୍ଷ, ସେମିତି ଏକା ଚଳୁଛୁ ଆଉ କଣ।
ଆପଣ ଓଡ଼ିଆ ଲୋକ?
ହଁ।
କୁଇ।
କନ୍ଧ ଲୋକ।
କନ୍ଧ, କୁଇ?
ହଁ।
କୁଇ କନ୍ଧ।
ଆପଣଙ୍କର ଏଇ ଯୋଉ ସରକାର, ଆପଣଙ୍କ ଯୋଉ ମନ୍ତ୍ରୀମାନେ ଅଛନ୍ତି, ଆପଣଙ୍କ ଗାଁକୁ ବି ଆସନ୍ତିନି?
ନାଇଁ, ଆସୁନାହାନ୍ତି।
ଆଉ ଭୋଟ ଏ ବର୍ଷ ଦେଇଛନ୍ତି ନା ଦେଇନାହାନ୍ତି?
ଦେଇଛନ୍ତି।
ଇଲେକ୍ସନ ସମୟରେ କିଏ ନେତା ମନ୍ତ୍ରୀ ଆସୁଛନ୍ତି?
ସେ ସମୟରେ କିଏ ଆସୁନାହାନ୍ତି, ଖାଲି
ଇଲେକ୍ସନ ହେଲା ବେଳକୁ ଆସୁଛନ୍ତି?
ନାଇଁ, ଖାଲି ତ ଆସୁଛନ୍ତି, କହୁଛନ୍ତି ନାଇଁ ଏମିତି ଗୋଟେ ସୁବିଧା କରିବା, କ'ଣ ଗୋଟେ କରିବା କହୁଛନ୍ତି। ତଥାପି
ନାହିଁ, କିଛି ନାହିଁ।
ଇଲେକ୍ସନ ସରିଲା ପରେ କିଏ ଆସୁନାହାନ୍ତି ଆଉ?
କିଏ ଆସୁନାହାନ୍ତି।
ଦେଖା ଦର୍ଶନ।
ଆପଣ ଝିଅ ପାଇଁ ଭଲ ଭଲ ଡ୍ରେସ୍ ଆସି, ଆସନ୍ତୁ, କାଖେଇକି ନେଇକି ଯିବା।
ହଁ।
ଆସନ୍ତୁ ଯିବା।
ହଁ।
ମୁଁ ଦେଖିବି ଭାଇଙ୍କ ଟିକେ ଘର। ଭାଇ, ବୁଲି ପାରିବେ ଆପଣ ଘର ଟିକେ?
ହଁ।
ଦେଖନ୍ତୁ।
ଏଇଟା ଘର ସେଇଟା।
ଏଇଟା ଭାଇଙ୍କ ଘର।
ହଁ, ଭିତରକୁ ବି ଯାଇପାରିବେ।
ଏଇଟା ହଉଛି ତାଙ୍କ ଭାଇଙ୍କ ରୋଷେଇ ଘର, ଦେଖନ୍ତୁ।
ହଁ।
ଏଇଟା ହଉଛି ରୋଷେଇ ଘର। ଖାଲି ଗାଁକୁ ଲାଇନଟି ଆସିଛି, କିନ୍ତୁ ରୋଷେଇ ଦେଖନ୍ତୁ, ମାନେ ଡବଲ ଚୁଲି। ଏଠି ନିଆଁ ଲଗେଇବେ, ଏପଟେ ଚୁଲି, ଏପଟେ ଚୁଲି। ଆପଣ କାଠ ଲଗେଇବେ ଏପଟେ ଏପଟେ, ଦି ପଟେ ରୋଷେଇ ହବ। ଏଇ ଖଲିପତ୍ର ସବୁ ଶୁଖା ହେଇଛି ଏଇଠି।
ହଁ, ସେମିତି ଆଉ ଉପରେ ଗୋଟେ ସେମିତି ଶୁଖା।
ଆଉ ଉପରେ ବି ଶୁଖା ହେଇଛି।
ହଁ।
ଏଇଗୁଡ଼ା।
ହଁ।
800 ଟଙ୍କା ଇନକମ୍। ସପ୍ତାହକୁ 200 ଟଙ୍କା, ମାସକୁ 800, 3-4 ସପ୍ତାହକୁ। ଭାବନ୍ତୁ, 800 ଟଙ୍କାରେ ଆପଣମାନେ ଭୁବନେଶ୍ୱର ରହି ଗୋଟେ ଜନ୍ମଦିନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି।
1000 ଟଙ୍କା ବର୍ବାଦ କରିଦେଉଛନ୍ତି ଦେଉଛନ୍ତି। କିନ୍ତୁ ଏଠି 800 ଟଙ୍କା, 700 ପାନ, 800 ଟଙ୍କାରେ ଭାଇ ତାଙ୍କ ପରିବାର ପୋଷୁଛନ୍ତି। ଛୋଟ ଝିଅଟେ ଅଛି, ସ୍ତ୍ରୀ ଅଛି, ଅକର୍ମଣ୍ୟ ଲୋକ ଅଛନ୍ତି, ପୁଣି ଏଥିରେ ଘର ସଂସାର କରୁଛନ୍ତି।
ଅକର୍ମଣୀ ଲୋକ ଅଛନ୍ତି ଦି ଜଣ।
800 ଟଙ୍କା ଭାବନ୍ତୁ, 800 ଟଙ୍କାରେ ବି ଜୀବନ ଚାଲିଛି। ଆପଣମାନେ ଆସନ୍ତୁ ଏଇ ଗାଁକୁ, ଦେଖନ୍ତୁ ଆଉ ଆମ ଓଡ଼ିଶାର ଡେଭଲପମେଣ୍ଟ କ'ଣ ହେଇଛି 78 ବର୍ଷ ଭିତରେ ଆପଣ ଦେଖିଛୁ। ସରକାର ବହୁତ ଯୋଜନା କରୁଛନ୍ତି, କହୁଛନ୍ତି ବହୁତ 25 ବର୍ଷ ଶାସନ କଲେ, ବହୁତ ଡେଭଲପ୍ କଲେ। ଆପଣ ସରକାର କହୁଛନ୍ତି ବହୁତ ଡେଭଲପ୍ କରିଛନ୍ତି, ଆପଣ କହୁଛନ୍ତି କିଛି ନାହିଁ।
କିଛି ନାହିଁ, ରହିବା ପାଇଁ ଘରଟା ଗୋଟେ ତ ନାହିଁ, ଦେଖୁଛନ୍ତି।
କେବଳ ଆପଣଙ୍କ ପଟେ କେବଳ ରୋଡ ହେଇଛି, ଆଉ କିଛି ନାହିଁ। ଟାୱାର କିଛି
ନାଇଁ, ଟାୱାର ବି ହେଇନି।
ଫୋନ୍ ଫୋନ୍ ନାହିଁ କିଛି?
ନାହିଁ।
ହଉ ଭାଇ, ଯାହା ଖୁସି ଲାଗିଲା ଭାଇ, ମାନେ ଭଲ ଲାଗିଲା ଏତେ। ଭାଇଙ୍କ ଗାଁକୁ ଆମେ ଆଜି ପ୍ରଥମେ ଆସୁ, ଭାଇ କେତେ ଭଲ ପାଇବା ଦେଲେ। ଭାଇ, ନାଁଟା ଆପଣଙ୍କର?
ଆଲୋକ ପ୍ରଧାନ।
ଆଲୋକ ଭାଇ, ଭଗବାନ ଖୁସିରେ ରଖନ୍ତୁ। ମାନେ ଏତେ ମୁଁ କୁହନ୍ତି ନା କୁଇ, ମାନେ ଯୋଉ ଭାଇ ଆଦିବାସୀ ଲୋକ ଅଛନ୍ତି ଭାଇ, ମାନେ ଆମେ ଭୁବନେଶ୍ୱର ଏତେଟା ଆସୁଛୁ, ଏମାନଙ୍କ ଭଲ ପାଇବା, ତାଙ୍କ ହୃଦୟ ହେଉଛି ଭଲ ପାଇବା। ଆଉ ଭୁବନେଶ୍ୱର ମାନେ ଯେଉଁ ଦେଖିବେ ବହୁତ ମାନେ ଅଛନ୍ତି, ଯେଉଁ ଆପଣ ଅଛି ଟାଉନ ଭିତରେ ଅଛି, ବସ୍ତି ଅଛି, ସେମାନଙ୍କର ଭଲ ପାଇବାରେ କିଛି ସ୍ୱାର୍ଥ ଥାଏ, କିନ୍ତୁ ତାଙ୍କ ଭଲ ପାଇବାର ସ୍ୱାର୍ଥ ନାହିଁ। ଘରକୁ ଆସିଲୁ ପାଣି ଗ୍ଲାସ୍ ଦେଇଦେବେ, ପତ୍ର ନେଲେ ବି ମନା କରିବେନି, କଦଳୀ କାଟିକି ଦେଇ ଦେଉଛନ୍ତି, ନିଅନ୍ତୁ ଖାଇବେ ବୋଲି ବିନା ପଇସାରେ। ହୃଦୟ ହେଉଛି ବଡ଼। ଭାଇ, କ'ଣ ନା ସତ?
ହଁ।
ଦେଖନ୍ତୁ, ମୁଁ ଭାଇକି ଗୋଟେ ଡାଲି ମାଗିଲି, ଭାଇ କୁହନ୍ତି ସେମିତି ନେଇଯାଆନ୍ତୁ। ଦେଖନ୍ତୁ, ଏମିତି ହେଉଛି ହୃଦୟ। ଭାଇ, ସତ କି ନାହିଁ ପ୍ରଶାନ୍ତ ଭାଇ?
ହଁ, ଏଠି ଲୋକ ହେଉଛନ୍ତି ଭାରି ସରଳିଆ ଆଉ ଲୋକ।
ଆଉ ମାନେ ଡାଲି ମାଗିଲି, ଭାଇ କୁହନ୍ତି ସେମିତି ନାହିଁ, କିନ୍ତୁ ମୁଁ ସେମିତି କେବେ ନେବିନି। ତାଙ୍କର ଏଠି ମାନେ ସପ୍ତାହକୁ 200 ଟଙ୍କା ମୁଁ କେବେ ନେବିନି, ମୋ ହୃଦୟ କେବେ କହିବନି ନେବା ପାଇଁ। ଏ ଖଲି ପତ୍ର ଶୁଖେଇଛନ୍ତି, ଆପଣ ଦେଖୁଥିବେ କାନ୍ଦୁଲ ଶୁଖା ହେଇଛି ଏଇଠି। ଭାଇଙ୍କ ଗାଁକୁ ଆମେ ଆସିଛୁ।
ଗୋଟେ ଖୋଜୁଛି।
ଆଜ୍ଞା।
ଆଉ ତ ପଲିଥିନ୍ ଗୋଟେ ଏଇ ତ ନାହିଁ।
ଆଜ୍ଞା।
କିଣିଲେ ତ ପଇସା।
ଆଜ୍ଞା, ହଁ, ସେ ଅଖାରେ ମୋଡ଼ିଦେଲେ ହେଇଯିବ। ଝିଅ ପଡ଼ିଯିବନି ଭାଇ?
ନାଇଁ, ସେ ପରା ତାର ଦେହ ଖରାପ ହଉଛି ପରା, କେତେ ମେଡିକାଲ ନେଲେ ବି ଇଆଡ଼େ ସିଆଡ଼େ।
ଆଜ୍ଞା।
ସେମିତି ହେଇକି।
ଭାଇ, ଟିକେ ଝିଅକୁ ହାତ ପକେଇଦେବ, ପଡ଼ି ପଡ଼ିଯିବ ଖାଲି।
ନାଇଁ ପଡ଼ିଯିବ, ବସନ୍ତୁ ସେଇଠି ବସନ୍ତୁ।
ହଁ।
ଏଇଠି ବସନ୍ତୁ, କ'ଣ କରିବା?
ହଁ, କାନ୍ଦୁଲ ଡାଲି ଟିକେ ଦିଅନ୍ତୁ, ନେଇକି ଯିବା ଆଉ।
ହଁ।
ଭାଇ ଖଲି ଶୁଖେଇଛନ୍ତି, ତାଙ୍କ ଘରେ ଆସିକି ଅଛୁ ଆଜି। କେତେ ହୃଦୟ ବଡ଼ ଦେଖନ୍ତୁ ଭାଇ। ଅଳ୍ପ ଟିକେ ଦିଅନ୍ତୁ, ଚାଖିବା ପକେଇ ମୁଁ ଚାଖି ନେଇଛି କିନ୍ତୁ କାନ୍ଦୁଲ କେମିତି।
ଟିକେ ଚାଖିବେ?
ହଁ, ନାଇଁ, ନେବା ଘରେ ଖାଇବା ତାକୁ ନେଇକି।
ହଁ, ନାଇଁ, ଟିକେ ଚାଖିବେ।
ନାଇଁ, ତାକୁ ନେଇକି ଖାଇବା ଡାଲି କରିକି।
ହଁ, ଝରି ପରା ଖୋଜୁଛି।
ମାଆଙ୍କ ଘରେ ଆସିକି ପହଞ୍ଚିଛୁ। ଦେଖନ୍ତୁ କେତେ ହୃଦୟ, ମାନେ ମା ମାନଙ୍କର ବହୁତ ବଡ଼। ମା ଡ୍ରେସ୍ ନେଇକି ଆସିଲେ? ହଉ, ଯିବା ଯିବା, ଚାଲନ୍ତୁ। ପ୍ରଶାନ୍ତ ଭାଇ ଚାଲନ୍ତୁ, ଭାଇ ଚାଲନ୍ତୁ। ଦେଖନ୍ତୁ, ଆମେ ଗାଁକୁ ଯାଇଥିଲୁ, ମାନେ ଭାଇଙ୍କର ହୃଦୟ ବଡ଼। ମାନେ ଆମର ଡ୍ରେସ୍ ଲାଗିଛି ଆଗରେ, କପଡ଼ା ଲାଗିଛି, ଗାଡ଼ି। ଦେଖନ୍ତୁ।
ଏଇଟା ସବୁ ସରିଯାଇଛି।
ମା ଖୁସି ତ? ଆଁ, ଆଉ କ'ଣ କହିବ? ଖୁସି ମା ମାନେ ଖୁସି ତ? ଭାଇ କେତେ ନେଇଛନ୍ତି ଡ୍ରେସ୍ ଦେଖନ୍ତୁ ଭାଇ।
ସେ ସାନ ବଡ଼ ଭାଇ।
ଏ କାହା କାହା ପାଇଁ ସବୁ ନେଇଛନ୍ତି?
ବଡ଼ ଭାଇ, ଭାଉଜ ସବୁ ପାଇଁ ନେଇଛି।
ସମିତିଙ୍କ ପାଇଁ। ନାଁଟା କ'ଣ?
ନମିତା ପ୍ରଧାନ।
ନମିତା ପ୍ରଧାନ। ଆପଣଙ୍କ ଗାଁ ନାଁଟା?
ଆମର ସାହି ହେଉଛି ପିଢ଼େବାଡ଼ି।
ପିଡ଼ିଆବାଡ଼ି। ପଞ୍ଚାୟତ?
ପଞ୍ଚାୟତ ବାଡାବାଙ୍ଗା।
ବାଡ଼ାବାଙ୍ଗା। ବ୍ଲକ ହେଉଛି?
ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି, ଜିଲ୍ଲା ହେଉଛି କନ୍ଧମାଳ।
କନ୍ଧମାଳ।
ଆପଣ ତ ଗାଁରେ ଦେଖିବେ ଯଦି ପଥର ପଥର ସବୁ ବାହାରିଛି, ବର୍ଷା ଦିନ ତ ପାଣି ଆସୁଥିବ, ବହୁତ ଆସୁଥିବ।
ହଁ ସାର୍।
ଆପଣ ଚଳୁଛନ୍ତି କେମିତି, ରହୁଛନ୍ତି କେମିତି, ଦେହ ଖରାପ ହେଲେ ଯାଉଛନ୍ତି କେମିତି?
ସେମିତି ଏକା ଆଉ ଗାଡ଼ି ଲୋକଙ୍କୁ ଡାକିକି ଏକା ଯାଉଛୁ ଆଉ।
ରୋଜଗାର କ'ଣ ଆପଣଙ୍କର?
ଆପଣଙ୍କର ଏମିତି ମୂଲିଆ ଗୁଲିଆ ଏକା ଖାଉଛୁ ଆଉ।
ସେ ଭାଇଙ୍କ ଘରୁ ଏ ଜଣ ପତ୍ର ମାନେ ବେପାର କରୁଛନ୍ତି କହିଲେ ମାସକୁ 800 ଟଙ୍କା ଇନକମ୍ କରୁଛନ୍ତି। ଚଳିବେ କ'ଣ, ଖାଇବେ କ'ଣ?
ହଁ।
ପିଲା
ସେମିତି ଏକା ପତ୍ର ସିଲାଇକି ଏକା ଖାଉଛୁ ଆଉ।
ସିଲେଇ କଲେ କେତେ ଟଙ୍କା ଇନକମ୍ ହେଉଛି ମାସକୁ?
ମାସକୁ କେତେ ଇନକମ୍ ହେଉଥିବ ସେମିତି ଏମିତି 200 300 ଏକା ଏମିତି।
ମାସକୁ 200 ଟଙ୍କା?
ଆଉ ଇଆଡ଼େ ସିଆଡ଼େ କାମ କରୁଛୁ କହିଲେ ଆଉ ସେତିକି ଏକା ହେଉଛି ଆଉ।
ମାନେ ତ ବହୁତ କଷ୍ଟ।
ହଁ।
ବହୁତ କଷ୍ଟ ତାହେଲେ।
ହଁ।
ତଥାପି ଆପଣ ମାନେ ମୁହଁରେ କେତେ ହସ, ମାନେ ବହୁତ ଖୁସି ଲାଗୁଛି। ମା ମାନେ ଦେଖିବେ, ମାନେ ଏତେ ମାନେ ଆପଣ କୁଇ ସମ୍ପ୍ରଦାୟ ନା ଆଦିବାସୀ ଲୋକ ଆପଣଙ୍କର? ଆଦିବାସୀ। ମାନେ କେତେ ଖୁସି ଦେଖନ୍ତୁ, ଦୁଃଖ ଥାଇ ବି ମନରେ ହସ।
ଗାଁରେ ମୁଁ ଦେଖୁଛି, ଗାଁର ଦୃଶ୍ୟ ଦେଖାଉଛି। ଇଏ ହେଉଛି ଗାଁର ଦୃଶ୍ୟ। ମା, ଯଦି ବାଇଚାନ୍ସ କାହା ଦେହର ଖରାପ ହେଉଛି, କ'ଣ ହେଉଛି, ମେଡ଼ିକାଲ କେମିତି ଯାଉଛନ୍ତି? ଆସୁନାହାନ୍ତି, ଚାଲୁନାହାନ୍ତି।